ଭାଇ, ଆଜି ମୁଁ ଆସି ପହଞ୍ଚି ଯାଇଛି ପାରାଦୀପ ନେହୁରୁ ବଙ୍ଗଳାରେ। ଆଉ ସେପଟେ ପଥର ବନ୍ଧ ଅଛି। ଆଉ ଆଜି ଟିକେ ବେଶୀ ଭୋଜି ହେଉଛି, ନୂଆ ବର୍ଷ ଭୋଜି। ପାରାଦୀପ ନେହୁରୁ ବଙ୍ଗଳାରେ ମହାନଦୀ ଆଉ ସମୁଦ୍ରର ମିଳନ ସ୍ଥଳ ଯେଉଁଟା କହୁଛନ୍ତି, ସେଇ ଜାଗାରେ ଏଥର ବୋଟିଂର ବ୍ୟବସ୍ଥା କରିଛନ୍ତି। 8-9 ଜଣଙ୍କୁ ବସେଇବେ ବୋଟ୍ରେ ଆଉ ଏଇ ମୁହାଣରେ ବୁଲେଇ ଦେବେ। 500 ଟଙ୍କା ନେଉଛନ୍ତି ଚାର୍ଜେସ୍। ଯାହା ହଉ, ମୁଁ ପାରାଦୀପରେ ଏତେ ଦିନ ରହିଲା ଭିତରେ ଏଇ ଜିନିଷଟା ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଇଟା ବହୁତ ଭଲ ଖୁସିର କଥା। ସମସ୍ତେ ଟୁରିଷ୍ଟମାନେ ଟିକେ ଆକର୍ଷିତ ହେବେ ଏଥିପ୍ରତି। ଏଇଠି ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି ବୋଟିଂ ପାଇଁ। ଏଇଠି ଗୋଟେ ଗ୍ରୁପ୍ ରେଡ଼ି ହେଇଛନ୍ତି ବୋଟ୍ରେ ଯିବା ପାଇଁ। ଆଉ ଏଇଠି ଆସୁଛି ବୋଟ୍। ଭାଇ, ମୁଁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦେଇଛି, ଖାଲି ବୋଟ୍କୁ ଅପେକ୍ଷା କରିଛି କେତେବେଳେ ବୋଟ୍ ଆସିବ। ଏବେ ଗୋଟେ ଟ୍ରିପ୍ ନେଇକି ଯାଇଛି ଓ ସେ ଭିତରକୁ, ତାପରେ ମୋର ଏବେ ଡଙ୍ଗା ଲାଗିଯାଇଛି ଆମର। ଏବେ ଯିବି ଭିତରକୁ, ଚଢ଼ିଯାଏ। ଏଇଠି ଗୋଟେ ପକେଇବା। ହଁ, ଆଗରେ ବସିବା, ଏଇଠି ବସିବା। ସବୁ ଆଗରେ ବସିଛି, ଡ୍ରାଇଭର ହେଇଯିବି ଆଜି।
ଏହି ଜାଗାରେ ମହାନଦୀ ସମୁଦ୍ରରେ ମିଶିଛି, ତେଣୁ ଏଠି ପାଣି ଟିକେ ବହୁତ ଗଭୀର ଅଛି। ଆଉ ଏଇ ଆଗରେ ଦେଖନ୍ତୁ ସମୁଦ୍ର। ଏତେ ପାଣି ଦେଖି ଭୟ ବି ଲାଗୁଛି ଆଉ ମଜା ବି ଲାଗୁଛି। ବୋଟ୍ ଆମର ସମୁଦ୍ର ଆଡ଼କୁ ଟିକେ ଯାଇକି ଡାହାଣକୁ ବଙ୍କିଗଲା କୂଳ ଆଡ଼କୁ। ଏ ଦେଖନ୍ତୁ, ସେପଟେ ସମୁଦ୍ର ଆଉ ଏଇପଟ ସାଇଡ଼ରେ ହେଲା କୂଳ। ତେଣୁ ଆମର ବୋଟିଂ ସରିବା ସରିବା ହେଇଗଲାଣି। 20-30 ମିନିଟ୍ ଭିତରେ ଆପଣଙ୍କୁ ବୁଲେଇକି କୂଳରେ ଆଣି ଛାଡ଼ିଦେବେ।
ଖୋଲା, ବଢ଼ିଆ ଲାଗିଲା। ଓହୋ, ବଢ଼ିଆ ଲାଗିଲା ଭାଇ। ବହୁତ ଦିନ ପରେ ପାରାଦୀପରେ ବୋଟିଂର ମଜା ନେଲି। ଠିକ୍ ଏଇ ମୁହାଣ କତିରେ ଏଇଠି ପାର୍କ ଅଛି, ଆଉ ପାର୍କରେ ଏଇଠି ସବୁ ଭୋଜି କରୁଛନ୍ତି ଲୋକମାନେ। ଏଠି ଛୋଟ ପିଲାଙ୍କୁ ଖେଳିବା ପାଇଁ ଅଛି ଖେଳଣା। ସେପଟେ ଲୋକ ଭୋଜି କରୁଛନ୍ତି, ସେପଟେ ଡିଜେ ବାଜୁଛି।
ଭାଇ, ଯେବେ ବି ଆପଣ ପାରାଦୀପ ବୁଲିବାକୁ ଆସୁଛନ୍ତି, ତାହେଲେ ନେହେରୁ ବଙ୍ଗଳାରେ ଏଇ ମହାନଦୀରେ ବୋଟିଂ କରିବା କେବେ ବି ଭୁଲିବେନି। ତେଣୁ ଆଜିର ଛୋଟିଆ ଭିଡ଼ିଓଟା ଏଇଠି ରଖୁଛି। ନମସ୍କାର।